ଆସନ୍ତୁ ମୋ ସାମ୍ନାକୁ ଆଜି, ଆଜି ଆସନ୍ତୁ।
ଫୋନଟା ଉଠା ଦେ, ସେ କହୁଛି।
ବାପା, ତମେ ଏଇଠି ଛିଡ଼ା ହେଇଛ? ଋତୁ, ଆରେ ତମେ ସମସ୍ତେ ଏଇଠି ଛିଡ଼ା ହେଇଛ, ଅଥଚ ମୁଁ ଫୋନ କରୁଛି, ମୋ ଫୋନଟା ଉଠଉନା। କଣ ହେଇଛି ବାପା? କଣ ହେଇଛି? ମତେ ଲାଗୁଛି ମୁଁ ଆସିବାଟା ତୁମମାନେ କେହି ଚାହୁଁନଥିଲ ବୋଧେ। କଣ ହେଇଛି? ଏ ଋତୁ, ଋତୁ, ତୋର ଏ ବୋହୂ ବେଶ? ଓ, ବୁଝିଲି ବୁଝିଲି ବୁଝିଲି। 6 ମାସ ଆଗରୁ ମୋର ଏକ୍ଜାମଟା ଥିଲା, ତା ଭିତରେ ଭଲ ପ୍ରସ୍ତାବ ଜୁଟି ଯାଇଛି ବୋଧେ। କାଳେ ଫୋନ କଲେ ମୁଁ ଡିଷ୍ଟର୍ବ ହେବି ପାଠ ପଢାରେ, ସେଇଥିପାଇଁ ମତେ କେହି ଜଣାଇନା।
ଯାଇଯିବ।
My sweet sister, don't cry. ନାଇଁ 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 ନାଇଁ। ଆରେ ବାବା, ଜୀବନରେ ବେଳେ ବେଳେ ଏମିତି ହୁଏ। ତା ଛଡ଼ା ମୋ ଲୁକ୍ସ ଅପେକ୍ଷା ବାପାଙ୍କ ଲୁକ୍ଟା ବହୁତ ବଢିଆ। ସେ ନିଶ୍ଚୟ ତୋ ପାଇଁ ଭଲ କ୍ୟାଣ୍ଡିଡେଟ୍ ଠିକ କରିଦେବେ। ଏ ଶୁଣ, ଦେଖ, ମୁଁ ତୋ ପାଇଁ କଣ। ଏଇ ଦେଖ, ମୁଁ ତୋ ପାଖରେ ଲାଙ୍ଗା ଆଣିଛି। ତୁ ଏଇଟା ତୋ ରିସେପସନରେ ପିନ୍ଧିବୁ, ବହୁତ ସୁନ୍ଦର ଦେଖାଯିବ, ବହୁତ ବଢିଆ ଦେଖାଯିବ।
ଋତୁ ମୁଣ୍ଡ ଖୋଜିବା ପାଇଁ ଡେରି ହେଉଛି, ତାକୁ ଯିବାକୁ ଦେ।
ଏଣିକି ମୁଁ ଆସିଗଲି ମାନେ ମୁଁ ସବୁ ଦାୟିତ୍ୱ ନେବି। ମୁଁ ମୋ ଭଉଣୀକୁ ବେଦୀ ପାଖକୁ ନେବି। ମୁଁ ମୋ ଭିଣେଇକୁ କାନ୍ଧରେ ବସେଇ ତାକୁ ବେଦୀ ବନ୍ଦୀ କରିବି। ଗୋଟିଏ ପାଖରେ ଥିବ ଋତୁ, ଆଉ ଗୋଟିଏ ପାଖରେ ଥିବ ସମୀକ୍ଷା। ସମୀକ୍ଷା, ସମୀକ୍ଷା, ବାପା, ସମୀକ୍ଷା ଘରେ ନାହିଁ କି? ସେ କଥା।
ସମୀକ୍ଷା?
ହଁ, କୁଆଡ଼େ ଗଲା ସିଏ? କୁଆଡ଼େ ଗଲା?
ହଁ, ସମୀକ୍ଷା ଘର ଭିତରେ ଅଛି। ଏଇ ସମୀକ୍ଷା ଆସୁଛି।
ମଉସା, ମୋ ବୋଉ ବଞ୍ଚିଥିଲେ ଏ କନକାଞ୍ଜଳି ତାରି ବଳଦ କାନରେ ଦେଇ ଏ ଘରର ଏରୁଣି ବନ୍ଧ ଡେଇଥାନ୍ତି। ବାପା ଥିଲେ ବେଦୀରେ ବସି ମୋ କନ୍ୟାଦାନ କରିଥାନ୍ତେ। ବାପା ବୋଉ ଚାଲିଗଲା ପରେ ମୁଁ ତମକୁ ମୋ ବାପା ବୋଉ ସବୁ କିଛି ଭାବି ନେଇଛି। ତମେ କୁହ ମଉସା, ଏ କନକାଞ୍ଜଳି ମୁଁ କଣ କରିବି? କିଏ ମତେ ବେଦୀରେ ବସି ମୋ କନ୍ୟାଦାନ କରିବ?
ବେଦୀରେ ବସି ମୁଁ ତୋତେ କନ୍ୟାଦାନ କରିବି ରେ ମା। ଜୟୀଙ୍କ ହାତ ଧରି ମୁଁ ତୋ ପାଇଁ 10 ବର୍ଷ କ୍ଷମା ମାଗିବି। ଦେ ମା, ସେ କନକାଞ୍ଜଳିର କାନ୍ଧ ଗାମୁଛାକୁ ଟେକି ଦେଇ ଏ ଘରର ଏରୁଣ୍ଡି ବନ୍ଧ ଦେଇ ତୁ ଚାଲିଯା। ଦେ ମା, ଦେ। ମୁଁ ତୋତେ ଆଶୀର୍ବାଦ କରୁଛି ଲୋ ମା, ତୋ ଦାମ୍ପତ୍ୟ ଜୀବନ ସୁଖମୟ।
ଓହୋ, ବନ୍ଦ କର ସେ ଡ୍ରାମା। କାହିଁକି ଏମିତି ଅଭିନୟ କରୁଛ କହିଲ? ଏ ସମୀକ୍ଷା, ଆରେ କାହିଁକି ଏମିତି ଅଭିନୟ କରୁଛ?
ଅଭିନୟ ନୁହେଁ, ସବୁ ସତ।
ବାବା, ସମୀକ୍ଷା ଯାହା କହୁଛି ଏ କଥା କଣ ସତ?
ଖାଲି ସତ ନୁହେଁ, ସେ ଯାହା କହୁଛି ନିରାଟ ସତ। ସମୀକ୍ଷାର ଆଜି ବାହାଘର।
ନାଇଁ! ମୋର ବାଜା ବଜେଇ ବାଣ ରୋଷେଇ ଯାଇ ବାହା ମଣ୍ଡପକୁ ଆସୁଛନ୍ତି।
ସବର କର, ସମୀକ୍ଷାକୁ ନେଇ ବାହା ମଣ୍ଡପକୁ ଆ। ମୁଁ ଜ୍ୱାଇଁଙ୍କୁ ବାଟ ବରଣି କରି ଆଣୁଛି। ବେଶୀ ଡେରି କରିବୁନି, ବାହା ଲଗ୍ନ ପଡ଼ିଯିବ।
ଏ ସମୀକ୍ଷା, ଆରେ କହିଦିଅ ଏସବୁ ମିଛ ବୋଲି, ତାହେଲେ ମୁଁ ପାଗଳ ହେଇଯିବି। କହିଦିଅ ଏସବୁ ଅଭିନୟ ବୋଲି।
ତମେ କଣ ଭାବୁଛ ଏସବୁ ଅଭିନୟ? ଅଭିନୟରେ କଣ କହୁଛି କେବେ କନ୍ୟା ବେଶ ସାଜେ? ଅଭିନୟରେ କଣ କୋଉ ବାପା ତା ଜ୍ୱାଇଁକୁ ବାଟ ବରଣି କରିବାକୁ ଯାଏ?
ଝିଅ କେବେ ବଉଳ ପାଟ ପିନ୍ଧେ? ମତେ ବିଶ୍ୱାସ କର ସମ୍ପର୍କ, ମୋ ବାହାଘର କୋଟିପତି ରାଜେଶ ଜଗଦେବଙ୍କ ସହିତ ହଉଛି।
ମିଛ, ଏକଥା ମୁଁ କେବେ ବିଶ୍ୱାସ କରିପାରିବିନି, କେବେ ବିଶ୍ୱାସ।
ଆଉ କଣ କଲେ ତମେ ବିଶ୍ୱାସ କରିବ? ମୋ କନ୍ୟା ବେଶ ସାଜିଛି, ବାପା ଜ୍ୱାଇଁଙ୍କ ବାଟ ବରଣି କରିବାକୁ ଗଲେ, ୟା ପରେ ବି ତମେ ଅବିଶ୍ୱାସ କରୁଛ।
ଏ ସମୀକ୍ଷା, ରାଜେଶ ଜଗଦେବକୁ ବାହା ହେବା ଆଗରୁ ଟିକେ ମୋ କଥା ଚିନ୍ତା କରିପାରିଲ? ମୋ ପାଇଁ ଟିକେ।